अपनी बात को सदैव ध्यानपूर्वक कहें। अपनी बात को सदैव ध्यानपूर्वक कहें, क्योंकि हम तो भूल जाते हैं, लेकिन जो सुनते हैं उसे याद रखते हैं। ଆମେ ଯାହା କୁହନ୍ତି ନିଜେ ନିଜେ, ସେଇଟା ଆମେ ନିଜେ ଭୁଲି ଯାଆନ୍ତି, କିନ୍ତୁ ସେଇ କଥାଟାକୁ ଯିଏ ଶୁଣିଛି ସିଏ ମନେ ରଖେ। ତୁମେ ଜଣକୁ ଗାଳି ଦିଅ, ଭଲ କଥା କୁହ, ଯାହା ଖରାପ କୁହ, ଯାହା ବି କୁହ, ସେଇ ଲୋକ ମନରେ ପ୍ରଭାବଟା ପଡ଼ିବ, ସିଏ ସେଇଟାକୁ ମନେ ରଖିବ, ହଁ ନା ନାଇଁ? କିନ୍ତୁ ଯିଏ କହିଛି ସିଏ ହୁଏତ ଭୁଲି ଯାଇଥିବ, ଓ ମୁଁ ତ କେତେ କଥା କହୁଛି, ମୋର କଣ ସବୁ ମନରେ ଅଛି? କିନ୍ତୁ ଯିଏ ଶୁଣୁଛି ତାକୁ ସିଏ ମନେ ରଖେ ନା ନାହିଁ? ସେଇଥିପାଇଁ କାହାକୁ କିଛି ଖରାପ କରିକି କୁହନି, କାରଣ ଖରାପ କରି କହିଲେ ତାକୁ ବାଧିବ। ଯୋଉ ଲୋକଟା ଶୁଣୁଛି ସିଏ ବହୁତ ଦିନ ପର୍ଯ୍ୟନ୍ତ ସେଇଟା ତା ପ୍ରଭାବଟା ରହିବ, ଦୁଃଖ ଲାଗିବ ତାକୁ। ତୁମେ ତ କହୁଛ ଭୁଲିଯିବ, ହଁ ନା ନାଇଁ? ଆଉ ଗୋଟେ କଥା, ଅହଙ୍କାର तभी आता है जभी उसे पाने की क्षमता तुममें ना हो। ତାମାନେ ଯଦି ତୁମେ ଯୋଗ୍ୟ ନୁହେଁ, ଅଯୋଗ୍ୟ ହେଇକି ତୁମେ କ୍ଷମତା ପାଇଛ, ତାହେଲେ ସେତେବେଳେ ଅହଙ୍କାର ଆସିବ। ଯୋଗ୍ୟ ବ୍ୟକ୍ତି ମାନେ କ୍ଷମତା ପାଇଲେ ତା ମନରେ ଅହଙ୍କାର ଆସିବନି। ଯିଏ ଭଲ ଜ୍ଞାନୀ ଗୁଣୀ ବା ଫାଷ୍ଟ ହବା ପିଲା, ସିଏ ଯଦି ଫାଷ୍ଟ ହେବ ତା ମନରେ ଅହଙ୍କାର ଆସିବନି। ଯିଏ ମାନେ କଣ ମାନେ ପ୍ରକୃତରେ ଫାଷ୍ଟ ହବା କଥା ନୁହଁ, ସିଏ କିନ୍ତୁ କପି ଟପି କରିକି ହଉ କିମ୍ବା କୋଉ କଣ ଅଲଗା ଉପାୟରେ ହଉ, ସିଏ ଯଦି ସେଇଟାକୁ ଅକ୍ତିଆର କଲା, ତାହେଲେ ସେଇଟା ହବ ତା ମନରେ ଅହଙ୍କାର ଆସିବ। ଗୋଟେ ଲୋକଟେ, କମ ଜ୍ଞାନୀ ଗୁଣୀ ଲୋକଟେ ଯଦି ବଡ ପଦବୀରେ ରହିଲା, ସିଏ ଅହଙ୍କାର କରିବ, କାରଣ ସେ କହିବ ମୁଁ ଭାବିନଥିଲି ମୋର ଏଇଟା ହବ ବୋଲି, ବୁଝିପାରିଲ ନା? କିନ୍ତୁ ଯିଏ ପ୍ରକୃତରେ ସେଇ ପଦବୀ ପାଇଁ ବା ସିଂହାସନ ପାଇଁ ଯୋଗ୍ୟ, ସିଏ ପାଇଲେ ସିଏ ଜମା ଅହଙ୍କାର କରିବ ନାହିଁ। ଠିକ ଅଛି?